ଏକଦା ବୋଧିସତ୍ୱ କାଶୀ ରାଜ୍ୟର ରାଜା ରୂପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ଶାସନ କାଳରେ ପ୍ରଜାମାନେ ସୁଖୀ ଥିଲେ। ସର୍ବଦା ଶାନ୍ତି ସୁଖ ବିରାଜମାନ କରୁଥିଲା। କିନ୍ତୁ କିଛି ଦିନ ପରେ ପଡ଼ୋଶୀ ରାଜ୍ୟର ଲୋକମାନେ କାଶୀ ରାଜ୍ୟରେ ଅନୁପ୍ରବେଶ କରି ଅଶାନ୍ତି ସୃଷ୍ଟି କରିବାକୁ ଲାଗିଲେ। ଧୀରେ ଧୀରେ ରାଜ୍ୟର ସୀମା ଅଞ୍ଚଳରେ କେତେଜଣ ଲୋକ ବିଦ୍ରୋହ ଆରମ୍ଭ କଲେ। ବିଦ୍ରୋହୀମାନଙ୍କୁ ନିୟନ୍ତ୍ରଣ କରିବାକୁ ଯାଇ ରାଜା କେତେକ ସୈନିକଙ୍କୁ ଧରି ସେହି ଅଞ୍ଚଳରେ ପହଞ୍ଚିଲେ। ସେଠାରେ ଉଭୟ ପକ୍ଷ ମଧ୍ୟରେ ସଂଘର୍ଷ ହେଲା। ସେହି ଯୁଦ୍ଧରେ ରାଜା ଅସାଧାରଣ ସାହସ ଆଉ ପରାକ୍ରମର ପରିଚୟ ଦେଲେ। କିନ୍ତୁ ଲଢ଼େଇରେ ରାଜା କ୍ଷତାକ୍ତ ହୋଇପଡ଼ିଲେ। ତାଙ୍କର ଅଶ୍ୱ ଭୟଭୀତ ହୋଇ ଯୁଦ୍ଧକ୍ଷେତ୍ରରୁ ରାଜାଙ୍କୁ ସଙ୍ଗରେ ଧରି ପଳାୟନ କଲା। କିଛି ସମୟ ପରେ ରାଜା ଘୋଡ଼ା ସହିତ ସୀମା ପ୍ରଦେଶରେ ପ୍ରବେଶ କରି ଏକ ଗ୍ରାମରେ ପ୍ରବେଶ କଲେ। ସେହି ସମୟରେ ଗ୍ରାମର ସମସ୍ତ 30ଟି ଯାକ ପରିବାରର ଲୋକେ ଏକାଠି ହୋଇ ଗ୍ରାମର କେତେକ ସମସ୍ୟା ସମ୍ପର୍କରେ ଆଲୋଚନା କରୁଥିଲେ। ତରବାରୀ, ଢାଲ ଓ କବଚ ପରିଧାନ କରିଥିବା ଜଣେ ଯୋଦ୍ଧାଙ୍କୁ ସେଠାରେ ଏପରି ଭାବରେ ପ୍ରବେଶ କରିବାର ଦେଖି ଗ୍ରାମବାସୀମାନେ ଏଣେତେଣେ ପଳାଇଲେ। ମାତ୍ର ଜଣେ ଲୋକ ସେଠାରେ ଅବିଚଳିତ ଭାବରେ ଠିଆ ହୋଇ ରହିଲା। ସେ ରାଜାଙ୍କ ସମୀପରେ ପହଞ୍ଚି ପଚାରିଲା, ତୁମେ ବିଦ୍ରୋହୀ ନା ରାଜାଙ୍କର ସମର୍ଥକ? ରାଜା କହିଲେ, ମୁଁ ରାଜାଙ୍କର ସମର୍ଥକ। ଏପରି ଉତ୍ତର ଶୁଣି ଗ୍ରାମବାସୀଟି ଅତ୍ୟନ୍ତ ସନ୍ତୁଷ୍ଟ ହେଲା ଓ ରାଜାଙ୍କୁ ନିଜ ଘରକୁ ନେଲା। ସେଠାରେ ସେ ତାର ପତ୍ନୀଙ୍କ ହାତରେ ତାଙ୍କର ଗୋଡ଼ ଧୋଇଦେଲା, ସମ୍ମାନ ଓ ମର୍ଯ୍ୟାଦାର ସହିତ ଅତିଥି ସତ୍କାର କଲା। ରାଜାଙ୍କର ଘୋଡ଼ାକୁ ମଧ୍ୟ ସେବା ଯତ୍ନ କରି ଖାଇବାକୁ ଦେଲା। ରାଜା ସେହି ଗ୍ରାମବାସୀ ଘରେ 4 ଦିନ ରହିଲେ। ସେହି ସମୟରେ ସେ ରାଜାଙ୍କର କ୍ଷତର ଚିକିତ୍ସା କରାଇଲା। ଏହି 4 ଦିନ ମଧ୍ୟରେ ରାଜାଙ୍କର ସୈନିକମାନେ ବିଦ୍ରୋହୀମାନଙ୍କୁ ଦମନ କରିଦେଲେ। ରାଜା କାଶୀନଗରକୁ ଫେରିବା ସମୟରେ ଗ୍ରାମବାସୀଟି ପ୍ରତି କୃତଜ୍ଞତା ଜଣାଇ କହିଲେ, ମହାଶୟ, କାଶୀନଗର ହେଉଛି ମୋର ନିବାସସ୍ଥଳୀ। ମୋ ଘର ଚାରିପାଖରେ ଦୁର୍ଗର ପ୍ରାଚୀର ରହିଛି। ମୋର ଜଣେ ପତ୍ନୀ, 2 ଜଣ ପୁତ୍ର। ଆପଣ କାଶୀନଗରରେ ପହଞ୍ଚି ଡାହାଣ ହାତ ପାର୍ଶ୍ୱରେ ଥିବା ଦ୍ୱାରପାଳକୁ ପଚାରିବେ, ମହା ଅଶ୍ୱାରୋହୀଙ୍କ ଗୃହ କେଉଁଠି? ସେ ଆପଣଙ୍କୁ ସିଧା ମୋ ଗୃହକୁ ନେଇ ଆସିବ। ଆପଣ ଯେତେ ଦିନ ଚାହିଁବେ ସେତେ ଦିନ ମୋ ଘରେ ଅତିଥି ଭାବରେ ରହିପାରିବେ। କିନ୍ତୁ ମୁଁ ଆଶା କରୁଛି ଆପଣ ନିଶ୍ଚୟ ମୋ ଗୃହକୁ ଥରେ ଆସିବେ ଓ ମୋତେ ଆପଣଙ୍କର ସେବା ଓ ସତ୍କାର ପାଇଁ ସୁଯୋଗ ଦେବେ। ତେବେ ଯାଇ ମୋତେ ଆତ୍ମସନ୍ତୋଷ ମିଳିବ। କେବେ ନା କେବେ ଆପଣ ସମୟ ବାହାର କରି ମୋ ପାଖକୁ ଅବଶ୍ୟ ଆସିବେ। ମୁଁ ଆପଣଙ୍କୁ ବାରମ୍ବାର ଅନୁରୋଧ କରୁଛି। ରାଜା କେତେ ଦିନ ଧରି ସେହି ଗ୍ରାମବାସୀଟିର ଆଗମନକୁ ପ୍ରତୀକ୍ଷା କଲେ। ରାଜା ସେହି ଗ୍ରାମବାସୀର ଉପକାର ବଦଳରେ କି ନା କି ଗୋଟେ ସାହାଯ୍ୟ କରିବାକୁ ଚାହୁଁଥିଲେ, କିନ୍ତୁ ଗ୍ରାମବାସୀଟି ଆସୁନଥିଲେ। ରାଜାଙ୍କର ମନର ଉତ୍କଣ୍ଠା ବଢ଼ି ବଢ଼ି ଚାଲିଲା। ଶେଷରେ ରାଜା ମନ୍ତ୍ରୀଙ୍କ ସହିତ ପରାମର୍ଶ କରି ସୀମା ପ୍ରଦେଶର ସେହି ଗ୍ରାମର କେତେକ ପ୍ରକାର ନୂତନ କର ବସାଇଲେ। ରାଜାଙ୍କର ବିଶ୍ୱାସ ଥାଏ ଯେ ଏଥରକ ସେହି ବ୍ୟକ୍ତି ନିଶ୍ଚୟ ତାଙ୍କ ପାଖକୁ ସାହାଯ୍ୟ ପାଇଁ ଆସିବେ। ତଥାପି ଗ୍ରାମବାସୀଟି ରାଜାଙ୍କ ନିକଟକୁ ଆସିଲା ନାହିଁ। କେତେ ଦିନ ଅପେକ୍ଷା କଲା ପରେ ରାଜା ସେହି ଗ୍ରାମ ଉପରେ ଆଉ ଗୋଟିଏ ନୂତନ କର ବସାଇଲେ। ଏହିପରି 2-3 ଥର ନୂତନ କର ବସାଗଲା। ଗ୍ରାମର ଲୋକମାନେ ନୂତନ କରକୁ ନେଇ ବଡ଼ ବିଚଳିତ ହୋଇପଡ଼ିଲେ। ଗ୍ରାମର କେତେଜଣ ପ୍ରମୁଖ ଲୋକ ସେହି ବ୍ୟକ୍ତିଙ୍କ ଗୃହକୁ ଯାଇ କହିଲେ, ତୁମେ ପରା ଥରେ କହୁଥିଲ କାଶୀନଗରରେ ତୁମର ଜଣେ ବନ୍ଧୁ ଅଛନ୍ତି ବୋଲି। ତୁମେ ତାଙ୍କ ପାଖକୁ ଯାଇ ଆମମାନଙ୍କର ଦୁର୍ଦ୍ଦଶା କଥା ଟିକେ ଜଣା ଏବଂ କର ସବୁ ଛାଡ଼ କରିବାକୁ କୁହ। ଯଦି ଆମେ କିଛି ଚେଷ୍ଟା ନ କରିବା ତେବେ ନୂତନ କରଭାରରେ ଆମେ ତଳିତଳାନ୍ତ ହୋଇଯିବା। ଆମର ସ୍ଥିତି ଦୋହଲିଯିବ ଓ ଆମର ଜୀବନ ଦୁର୍ବିସହ ହୋଇଯିବ। ତେଣୁ ତୁମେ କାଳ ବିଳମ୍ବ ନ କରି କାଲି ହିଁ କାଶୀନଗର ଅଭିମୁଖେ ବାହାରିଯାଅ। ମୋର ମିତ୍ରଙ୍କୁ ଭେଟିବା କିଛି ବଡ଼ କଥା ନୁହେଁ, କିନ୍ତୁ ମୁଁ ତାଙ୍କ ପାଖକୁ ଖାଲି ହାତରେ ଯିବି କେମିତି? ଶୁଣିଛି ତାଙ୍କର ପତ୍ନୀ ଓ 2 ପୁତ୍ର ଅଛନ୍ତି। ସେମାନଙ୍କ ପାଇଁ କିଛି ଉପହାର ନେବାକୁ ପଡ଼ିବ। ତମେମାନେ ଉପହାର ଯୋଗାଡ଼ କରିଦିଅ, ମୁଁ ତାଙ୍କୁ ଭେଟିବାକୁ ନିଶ୍ଚୟ ଯିବି। ଗ୍ରାମବାସୀ ନିଜର ମନ କଥା ଜଣାଇଲେ। ଗ୍ରାମବାସୀମାନଙ୍କର ଅବସ୍ଥା ସ୍ୱଚ୍ଛଳ ନଥିଲା। ସେମାନେ ସୁନ୍ଦର ବସ୍ତ୍ର ବା ଗହଣା ପାଇବେ କେଉଁଠୁ? ସେମାନେ ନିଜେ ବ୍ୟବହାର କରୁଥିବା ବସ୍ତ୍ର ଓ ନୀତିଦିନିଆ ଖାଦ୍ୟରୁ କିଛି ଉପହାର ରୂପେ ସଜାଡ଼ିଲେ। ସେମାନେ ତାଙ୍କ ପତ୍ନୀଙ୍କ ହାତରେ ରୋଟି ଓ ତରକାରୀ ପ୍ରସ୍ତୁତ କଲେ। ନିଜେ ପିନ୍ଧୁଥିବା ମୋଟା ବସ୍ତ୍ର ଓ ଖାଦ୍ୟକୁ ଏକାଠି କରି ଗୋଟେ ଗଣ୍ଠିଲି କଲେ। ସେହି ଗଣ୍ଠିଲି ଧରି ଗ୍ରାମବାସୀ ଜଣକ କାଶୀ ଅଭିମୁଖେ ଯାତ୍ରା କଲେ। କେତେ ଦିନ ପରେ କାଶୀନଗରର ଦୁର୍ଗ ପାଖରେ ପହଞ୍ଚିଲେ ଓ ପ୍ରହରୀକୁ ପଚାରିଲେ, ଭାଇ, ମୋତେ ମହା ଅଶ୍ୱାରୋହୀଙ୍କ ଘରକୁ ଯିବାକୁ ପଡ଼ିବ, ରାସ୍ତା ବତାଇ ଦିଅ। ପ୍ରହରୀ ତୁରନ୍ତ ଗ୍ରାମବାସୀ ଜଣକୁ ରାଜାଙ୍କର ଅନ୍ତଃପୁରକୁ ନେଇଗଲେ। ତାଙ୍କୁ ଦେଖି ରାଜା ବହୁତ ଖୁସି ହେଲେ। ଗ୍ରାମବାସୀ ନିଜ ସହିତ ଯେଉଁ ଖାଦ୍ୟ ଆଣିଥିଲେ ତାକୁ ରାଜା ନିଜର ପତ୍ନୀ, ପୁତ୍ର, ମନ୍ତ୍ରୀ ଓ ସାମନ୍ତମାନଙ୍କୁ ଖାଇବାକୁ ଦେଲେ ଓ ନିଜେ ମଧ୍ୟ ଆନନ୍ଦରେ ଖାଇଲେ। ସେ ଯେଉଁ ମୋଟା ବସ୍ତ୍ର ଆଣିଥିଲେ ତାକୁ ନିଜେ ପିନ୍ଧି ପକାଇଲେ ଓ ପତ୍ନୀ ଓ ପୁତ୍ରମାନଙ୍କୁ ମଧ୍ୟ ପିନ୍ଧିବାକୁ ନିର୍ଦ୍ଦେଶ ଦେଲେ। ଏହାପରେ ରାଜା ନିଜର ଅତିଥିଙ୍କୁ ରେଶମୀ ବସ୍ତ୍ର ପିନ୍ଧାଇଲେ ଓ ନିଜର ପାକଶାଳାର ସୁମିଷ୍ଟ ଖାଦ୍ୟ ଖାଇବାକୁ ଦେଲେ। ରାଜା ଯେତେବେଳେ ଜାଣିବାକୁ ପାଇଲେ ଯେ ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସେ ନୂତନ କର ରଦ୍ଦ କରିବା ପାଇଁ ଆସିଛନ୍ତି, ସେ ତତ୍କ୍ଷଣାତ୍ ନୂତନ କର ସବୁ ଉଠାଇ ନେବାକୁ ଆଦେଶ ଦେଲେ। ତାପରେ ରାଜା ନିଜର ମନ୍ତ୍ରୀ ଓ ସାମନ୍ତମାନଙ୍କ ସମ୍ମୁଖରେ ସେହି ଗ୍ରାମବାସୀଙ୍କୁ ନିଜ ରାଜ୍ୟର ଅର୍ଦ୍ଧେକ ଦେବାକୁ ଘୋଷଣା କଲେ। ଗ୍ରାମବାସୀ ପ୍ରତି ରାଜାଙ୍କର ଏପରି ଅହେତୁକ ଆଦର ସମ୍ମାନ ସାମନ୍ତମାନଙ୍କୁ ଭଲ ଲାଗୁନଥାଏ। କିନ୍ତୁ ରାଜାଙ୍କୁ ସେ କଥା କହିବା ପାଇଁ କାହାର ସାହସ ନଥାଏ। ତେଣୁ ସେମାନେ ରାଜକୁମାରଙ୍କୁ ଗୁପ୍ତରେ ଭେଟି କହିଲେ, ଯୁବରାଜ, ମହାରାଜା ଆପଣଙ୍କ ପ୍ରତି ଅନ୍ୟାୟ କରୁଛନ୍ତି। ଉତ୍ତରାଧିକାରୀ ସୂତ୍ରରେ ଆପଣଙ୍କୁ ଯେଉଁ ରାଜ୍ୟ ପ୍ରାପ୍ତ ହେବା କଥା, ସେଥିରୁ ଅର୍ଦ୍ଧେକ ରାଜା ଅକାରଣରେ ଜଣେ ଅସଭ୍ୟ ଗ୍ରାମବାସୀକୁ ପ୍ରଦାନ କରିଦେଲେ। ଆପଣ ହିଁ ଏହାର ବିରୋଧ କରିପାରିବେ। ଆମେମାନେ ତାଙ୍କ ବିରୋଧରେ କିଛି କହିପାରିବୁ ନାହିଁ। ଆମେ ଆପଣଙ୍କୁ ଜଣାଇଦେଲୁ, ଏବେ ଆପଣଙ୍କ ଇଚ୍ଛା। ସେମାନେ ଯୁବରାଜଙ୍କୁ ପ୍ରରୋଚିତ କରି ରାଜାଙ୍କ ପାଖକୁ ପଠାଇଲେ। ରାଜକୁମାର ମନ୍ତ୍ରୀ ଓ ସାମନ୍ତମାନଙ୍କର ପରାମର୍ଶ ଅନୁସାରେ ରାଜାଙ୍କର ନିଷ୍ପତ୍ତି ପ୍ରତି ନିଜର ଅସହମତି ଜଣାଇଲେ। ରାଜା ପୁତ୍ରକୁ କହିଲେ, ପୁତ୍ର, ମୁଁ ଜାଣିପାରୁଛି ଯେ ଏପରି ବିଚାର ସ୍ୱୟଂ ତୁମ ମନରେ ସୃଷ୍ଟି ହୋଇନାହିଁ। ତୁମେ ମୋତେ ଏହି ପ୍ରଶ୍ନ ରାଜଦରବାରରେ ସମସ୍ତଙ୍କ ସମ୍ମୁଖରେ ପଚାରିବ। ମୁଁ ସେହି ସମୟରେ ଉଚିତ ଉତ୍ତର ଦେବି। ମୁଁ ଜାଣେ ଏହି କଥାକୁ ନେଇ ମନ୍ତ୍ରୀ ଓ ସାମନ୍ତମାନଙ୍କ ମନରେ ମଧ୍ୟ ଅସନ୍ତୋଷ ଆଉ ଅବୁଝାମଣା ରହିଛି। ମୋର ଉତ୍ତରରେ ସେମାନଙ୍କର ସନ୍ଦେହ ଦୂର ହୋଇଯିବ। ରାଜକୁମାର ପରିପୂର୍ଣ୍ଣ ରାଜଦରବାରରେ ରାଜାଙ୍କୁ ପ୍ରଶ୍ନ କଲେ, ମହାରାଜ, ଏହି ଗ୍ରାମବାସୀଙ୍କୁ ଆପଣ ଅର୍ଦ୍ଧେକ ରାଜ୍ୟ ଅର୍ପଣ କରିବାର କାରଣ କ'ଣ? ରାଜା କହିଲେ, ପୁତ୍ର, ଏକ ସମୟରେ ଏହି ଗ୍ରାମବାସୀ ମୋର ଜୀବନ ବଞ୍ଚାଇଛି। ଏପରି କହି ରାଜା ସୀମା ପ୍ରାପ୍ତିରେ ହୋଇଥିବା ବିଦ୍ରୋହ ଦମନ କରିବା ସମୟରେ ଆହତ ହେବା ଓ ଗ୍ରାମବାସୀଙ୍କ ଦ୍ୱାରା ସେବା ଇତ୍ୟାଦି ଇତ୍ୟାଦିର ସମସ୍ତ ବୃତ୍ତାନ୍ତ ଜଣାଇଲେ। ଶେଷରେ କହିଲେ, ଅପାତ୍ରରେ ଦାନ କରିବା ଯେପରି ଅନୁଚିତ, ସେହିପରି ଯୋଗ୍ୟ ବ୍ୟକ୍ତିକୁ ଦାନ ନ ଦେବା ମଧ୍ୟ ଅନୁଚିତ ଭାବରେ ଗ୍ରହଣ କରାଯାଏ। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।